୩ଟି ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ଦାବିରେ ୮ ଘଣ୍ଟା ଧରି ରାସ୍ତା ଅବରୋଧ। ଆର୍ ଉଦୟଗିରି ୩ଟି ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ଦାବିରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ନିକଟସ୍ଥ ଅନୁସାହି ଛକର 326A ରାଜରାସ୍ତାକୁ ତିନି ଖଣ୍ଡ ଗ୍ରାମବାସୀମାନେ ଅବରୋଧ କରିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ପଥର ରଖି ଶତାଧିକ ଲୋକେ ରାସ୍ତା ଉପରେ ବସି ଅନୁରୋଧ କରିଥିବା ଯୋଗୁଁ ଆର୍ ଉଦୟଗିରି ଠାରୁ ପାରଳାଖେମୁଣ୍ଡି ଯାତାୟାତ ଦୀର୍ଘ ସମୟ ବନ୍ଦ ହୋଇଯାଇଥିଲା। ତିନି ଖଣ୍ଡ ଶତାଧିକ ଗ୍ରାମବାସୀ ସକାଳ 6ଟାରୁ ରାସ୍ତା ଅବରୋଧ କରିଥିବା ଯୋଗୁଁ ଯାନବାହନ ଉଭୟ ପଟରେ ଅଟକି ରହିଥିଲା। ଖବର ପାଇଁ ସେରେଙ୍ଗ ଥାନା ଅଧିକାରୀ ନଳିନୀ କୁମାର କହ୍ନର ଏବଂ ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଜାଗାରାଙ୍ଗ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ଘଣ୍ଟା ଘଣ୍ଟା ରାସ୍ତାରୋକ ଲାଗି ରହିଥିବା ପରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଏଡିଏମ୍ ବୀରେନ୍ଦ୍ର କୁମାର ଦାସ, ପାରଳାଖେମୁଣ୍ଡି ଏସ୍ଡିପିଓ ସଦାନନ୍ଦ ନାୟକ, ସ୍ଥାନୀୟ ବିଡିଓ ଲୋକନାଥ ଶବର, ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ଓ ରାମଗିରି ଓଆଇସିଡି ଗଜପତି ପହଞ୍ଚି ଲୋକଙ୍କୁ ବୁଝାସୁଝା। ଲୋକଙ୍କ ଜିଦି ଜିଲ୍ଲାପାଳ ଆସି ପକ୍କା ରାସ୍ତା ନିର୍ମାଣ ପ୍ରତିଶ୍ରୁତି ଦେବା ପରେ ଆମେ ରାସ୍ତା ରୋକରୁ ହଟିବୁ ବୋଲି କହିଥିଲେ। ଗ୍ରାମକୁ ଅତି ଶୀଘ୍ର ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି ଏଡିଏମ୍ ଶ୍ରୀ ଦାସ ଲିଖିତ ପ୍ରତିଶ୍ରୁତି ପରେ ଦିନ 2ଟା ସମୟରେ ରାସ୍ତା ରୋକ ହଟିଥିଲା। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।